ବରାହ ଶିକାର ପାଇଁ ବିଛାଯାଇଥିବା ତାରରେ ଲାଗି ଦୁଇ ଶିଶୁ ମୃତ, ଜଣେ ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବରାହ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାରରେ ଲାଗି ନାବାଳକ ପୁଅ ଓ ପୁତୁରା ମୃତ, ବାପା ଆହତ ହୋଇଛନ୍ତି। ଦୁର୍ଘଟଣାଟି ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଅନ୍ତର୍ଗତ ହାତିଲିମୁଣ୍ଡା ଜଙ୍ଗଲରେ। ମୃତ ଦୁଇ ଜଣ ନାବାଳକ ହେଲେ ସିଅମ୍ପାଲି ଗାଁର ନବୀନ ଡୁଙ୍ଗଡୁଙ୍ଗାଙ୍କ ପୁଅ ଜିତ ଡୁଙ୍ଗଡୁଙ୍ଗ, ବୟସ 14 ବର୍ଷ ଏବଂ ବଡ ପୁଅ ପୁତୁରା ରମେଶ ବୋର୍ଡ, ବୟସ 14 ବର୍ଷ। ଗତକାଲି ବିଳମ୍ବିତ ରାତ୍ରିରେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ଗାଁ ପାଖ ହାତିଲିମୁଣ୍ଡା ଜଙ୍ଗଲରେ ବରାହ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାରରେ ଉଭୟ ନାବାଳକ ଲାଗିଯାଇଥିଲେ। ପାଖରେ ଥିବା ନବୀନ ଉଭୟଙ୍କୁ ଉଦ୍ଧାର କରିବାକୁ ଯାଇ ଆହତ ହୋଇଥିବା ଜଣାପଡ଼ିଛି। ଆହତ ନବୀନ ଉଲୁଣ୍ଡା ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ମୃତ ଦୁଇ ନାବାଳକ ଶବକୁ ଜବତ କରି ଉଲୁଣ୍ଡା ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ କେଉଁଭଳି ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଉଭୟ ବନ ବିଭାଗ ଓ ପୋଲିସ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁରରୁ ଭୀଷ୍ମ ଜଗଦଲାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ ଇଣ୍ଡିଆ, ସଚ୍ କି ଆୱାଜ।